ତ ଯେତେବେଳେ ସେ କହୁଥିଲେ, ଏବେ ସେଇଟା କେମିତି ଜାଣୁନି। ତାଙ୍କ ପୁଅ ସେତେବେଳକୁ ଯେତେବେଳେ କେସ୍ ପୂର୍ବରୁ ତା ମା ମୋତେ କହୁଥିଲେ, ଅବର୍ସନ କରିଦିଅ, ଅବର୍ସନ କରିଦିଅ, ତମେ କ'ଣ ଖାଇବ? ଏବେ କ'ଣ ତା ପୁଅ ବାହା ହେବାର ବୟସ ହେଇଗଲା? ସେତେବେଳେ ବୟସ ହେଇନଥିଲା, ଏବେ ବୟସ ହେଇଗଲା କି? ଯେହେତୁ ଆପଣ ମୁଁ କୋଶ୍ଚିନ୍ କରୁଛି, କାହିଁକି ସେ ପୁଅଟାକୁ ଆପଣ ସମସ୍ତେ ସପୋର୍ଟ କରୁଛନ୍ତି? କାହିଁକି ସମାଜ ସେ ଜିନିଷଟା ଆକ୍ସେପ୍ଟ କରୁଛି? କ'ଣ ଗୋଟେ ଝିଅଟା 6 ବର୍ଷ ହେଲା ହଇରାଣ ହେଉଛି ଆଉ ତାର ଆଗ ପଛ କିଛି ନାହିଁ, ସିଏ କାହିଁକି ହଉନି? କାହିଁ ତାକୁ କାହିଁକି ସବୁ ବ୍ଲେମ୍ ଟର୍ଚର କରୁଛ, ମେସେଜରେ ଉଲ୍ଟା ସିଧା ଲେଖୁଛ? କାହିଁକି ସେ ପୁଅଟାକୁ କୋଶ୍ଚିନ୍ କାହିଁକି କରାହଉନି? ସିଏ ରେପ୍ କରିଦେବ, ସିଏ କାହାକୁ ବାହା ହେଇଯିବ, ସେ ଜିନିଷ କେତେ ଦୂର ଠିକ୍? ପିଲା କରିଦେବ।
ସେ ତ ବାହାରିଲା ଯେ, ଏବେ ଆପଣ କ'ଣ କହିବେ?
ମୁଁ ଚାହୁଁଛି କେମିତି ତାକୁ ଆରେଷ୍ଟ କରାଯାଉ, ଆଉ ଯୋଉ ଝିଅଟା ଅଛି ତା ଫ୍ୟାମିଲିକୁ ବି ଆରେଷ୍ଟ କର, ସେ ଝିଅଟାକୁ ଆରେଷ୍ଟ କରାଯାଉ। ସେ ଯେହେତୁ କେସ୍ ଚାଲିଛି, କେସ୍ଟା ସଲ୍ଭ ନହେଲା ଯାଏଁ କେମିତି ଏ ଜିନିଷଟା ହେଲା? ଆଉ ସେଥିପାଇଁ ମୁଁ SP ସାର୍ଙ୍କୁ ବି ଅନୁରୋଧ କଲି, ବଟ୍ ଏଇଟା କହୁଛନ୍ତି କି ଏଇଟା ଲରେ ନାହିଁ। ଆଉ ଏଇ ଲରେ ଏଇ ଜିନିଷ ଲେଖା ହେଇଛି କି ରେପ୍ କରିକି 4 ମାସ ରହିଯିବ, ତାପରେ ଯାଇକି କାହାକୁ ହେଲେ ବାହା ହେଇଯିବ? ଏଇଟା କୋଉ ଲରେ ଲେଖା ହେଇଛି?